ପ୍ରିୟ ବନ୍ଧୁଗଣ, ଆମେ ଅଛେ ପଦ୍ମାବତୀ ଗ୍ରାମର ବଉଳ ଶ୍ରୀକ୍ଷେତ୍ରରେ। ଆଜି ହେଉଛି ରଥଯାତ୍ରା। ଅଣସର ଘରୁ ଆସିଲା ପରେ ଭଗବାନ ବର୍ତ୍ତମାନ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ହେଲା 20 ଜୁନ 2023, ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି। ଏହି ଦିନ ଭଗବାନ ଶ୍ରୀମନ୍ଦିର ଛାଡ଼ି ନିଜ ମାଉସୀ ମା ଘରକୁ ଯାତ୍ରା କରିଥାନ୍ତି 9 ଦିନ ପାଇଁ। ଏହି ଦିନ ନିଜ ସ୍ତ୍ରୀକୁ ନ ଜଣେଇ ଭାଇ, ଭଉଣୀ ଏବଂ ଚତୁର୍ଥା ମୂର୍ତ୍ତି ସୁଦର୍ଶନଙ୍କୁ ସାଙ୍ଗରେ ନେଇ ମାଉସୀ ମା ଘରକୁ ଯାତ୍ରା କରିଥାନ୍ତି, ଯାହାକୁ ଆମେ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ବା ଘୋଷଯାତ୍ରା ମଧ୍ୟ କହିଥାଉ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିଧିବିଧାନ ହିସାବରେ ରଥଯାତ୍ରାକୁ ଆମେ ଦେଖିବା। ବର୍ତ୍ତମାନ ସୂର୍ଯ୍ୟନାରାୟଣ ଭଗବାନଙ୍କର ପୂଜା ଚାଲିଛି।
ତ୍ରୟୀ ମହାଇ ତ୍ରିଗୁଣତ୍ୱ ଧାରଣ ତିନି ଥର ନାରାୟଣ ନାରାୟଣ ତେଜରାଶି ଜଗତପଦେ ଅନୁକଚକ୍ଷୁଷେ ଜଗତ ତେଜରାଶି ଜଗତପଦେ ଅନୁକମ୍ପାୟ ମହାନ। ନମସ୍କାର, ନମସ୍କାର, ନମଃ ସବିତେ ଜଗଦେବ ଚକ୍ଷୁଷେ।
ସୂର୍ଯ୍ୟନାରାୟଣ ଭଗବାନଙ୍କର ପୂଜା ସରିଲା ପରେ ଏବେ ହୋମ କାର୍ଯ୍ୟକ୍ରମ ହେବ ରଥଯାତ୍ରା ପାଇଁ।
ଆସନ ନମଃ ଉପରେ।
ହୋମ ସରିଲା ପରେ ଭଗବାନଙ୍କର ଆଳତି କରାଯିବ। ବନ୍ଧୁଗଣ, ଭକ୍ତମାନଙ୍କର ତୃଷ୍ଣା ମେଣ୍ଟିବା ପାଇଁ ପଣା ପ୍ରସ୍ତୁତ ଚାଲିଛି। ଏଠାରେ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ, ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଭକ୍ତମାନଙ୍କୁ ସେବା ଦେବା ପାଇଁ। ବର୍ତ୍ତମାନ ରଥକୁ ଶୁଦ୍ଧିକରଣ କରାଯାଉଛି ପଞ୍ଚାମୃତରେ। ବର୍ତ୍ତମାନ ରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରଥଯାତ୍ରା ପାଇଁ। ରଥରେ ରଥାରୂଢ଼ ହେବା ପାଇଁ କଳା ଘୋଡ଼ା ଏବଂ ଧଳା ଘୋଡ଼ା ମଧ୍ୟ ପ୍ରସ୍ତୁତ। ଏଠାରେ ସମସ୍ତ ଘୋଡ଼ାମାନଙ୍କୁ ଫୁଲମାଳ ଦେଇ ପୂଜା କରି ରଥରେ ନେଇ ରଖାଯିବ।
ତଦ୍ଭୂତଂ ଗନ୍ଧାଢ୍ୟା ସୁମନୋହର ଆଗ୍ରାୟ।
ବର୍ତ୍ତମାନ ଆଳତି ଚାଲିଛି। ଆଳତି ସରିଲା ପରେ ସବୁ ଭଗବାନ ଯାଇ ରଥରେ ରଥାରୂଢ଼ ହେବେ। ଅତ୍ୟଧିକ ଗରମ କାରଣରୁ ବର୍ତ୍ତମାନ 22 ପାହାଚକୁ ଥଣ୍ଡା କରାଯାଉଛି। ବର୍ତ୍ତମାନ ଚତୁର୍ଥା ମୂର୍ତ୍ତି ସୁଦର୍ଶନ ଭଗବାନ ପହଣ୍ଡି ହୋଇ ରଥରେ ବିଜେ କରିବା ପାଇଁ ଆସୁଛନ୍ତି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସୁଦର୍ଶନ ଭଗବାନ ରଥାରୂଢ଼ ହୋଇଗଲେ। ଏହାପରେ ବଡ଼ ଭାଇ ବଳରାମ ପହଣ୍ଡି ହୋଇ ରଥରେ ଆସି ଅବସ୍ଥାନ କରିବେ।
ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ବଳଭଦ୍ର ଭଗବାନ ଆସି ରଥାରୂଢ଼ ହେଇଗଲେ। ଏହାପରେ ସୁଭଦ୍ରା ମାତା ପହଣ୍ଡି ହୋଇ ରଥରେ ବିରାଜମାନ କରିବେ।
ଆଜି ଭଗବାନ ନିଜ ସ୍ତ୍ରୀଙ୍କୁ ଛାଡ଼ି ନିଜ
ଏହାପରେ ସୁଭଦ୍ରା ମାତା ପହଣ୍ଡି ହୋଇ ରଥକୁ ଆସିବେ। ବର୍ତ୍ତମାନ ସୁଭଦ୍ରା ମାତା ରଥାରୂଢ଼ ହେଲେ। ପ୍ରିୟ ଭକ୍ତବୃନ୍ଦ, ବର୍ତ୍ତମାନ କାଳିଆ ଠାକୁର ପହଣ୍ଡି ହୋଇ ରଥାରୂଢ଼ ହେବେ। କୋଟି କୋଟି ଓଡ଼ିଆଙ୍କର ତ୍ରାଣକର୍ତ୍ତା ଜଗନ୍ନାଥ ପ୍ରଭୁ ରଥାରୂଢ଼ ହେଲେ।
ଆଖି ମିଶେଇଦେଲେ। ଆଉ ଅଳ୍ପ ସମୟ ଭିତରେ କହିଛି, ଯାହା ପାଇଁ ରଥ ଚାଲିବ ନାହିଁ, ଯାହା ପାଇଁ ନନ୍ଦୀ ଘୋଷ ଅଟକି ଯାଏ, ଯାହା ପାଇଁ ନନ୍ଦୀ ଘୋଷ ଅଟକି ଯାଏ, ସେଇ ଅପେକ୍ଷା ନେଇ ମୋ ମହାପ୍ରଭୁ ଜଗନ୍ନାଥ ଆଜି ଅପେକ୍ଷା।
ବନ୍ଧୁଗଣ, ଏବେ ରଥରେ ଚାରୋଟି ଘୋଡ଼ା ଲାଗିବେ। ଏହି ଘୋଡ଼ାରେ ମହାରାଜ ଆସି ଛେରା ପହଁରା କରିବେ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଯାଇଛି ପଦ୍ମାବତୀ ଗ୍ରାମର ମଉଡ଼ମଣି ରାଜାଧିରାଜ ଶ୍ରୀ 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 ପ୍ରମୋଦ କୁମାର ସାହୁଙ୍କୁ ଜଗନ୍ନାଥ ପ୍ରଭୁଙ୍କ ରଥଯାତ୍ରାରେ ଛେରା ପହଁରା କରିବା ପାଇଁ। ପଦ୍ମାବତୀ ଗ୍ରାମର ମଉଡ଼ମଣି, ପଦ୍ମାବତୀ ମାଟିର ଗୌରବ ଶ୍ରୀ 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 ପ୍ରମୋଦ କୁମାର ସାହୁ, ତାଙ୍କୁ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଇ ଜଗନ୍ନାଥ ମନ୍ଦିର ନିଆଯିବ ପ୍ରଭୁଙ୍କ ରଥଯାତ୍ରାରେ ଛେରା ପହଁରା କରିବା ପାଇଁ। ମହାରାଜ ବର୍ତ୍ତମାନ ରଥ ଉପରେ ରଥାରୂଢ଼ ହେଉଛନ୍ତି ଛେରା ପହଁରା କରିବା ପାଇଁ। ଜୟ ବଉଳ ଶ୍ରୀକ୍ଷେତ୍ର କି, ପଦ୍ମାବତୀ ବଡ଼ଦାଣ୍ଡ କି। ହରି ବୋଲ।
ଭକ୍ତ ପ୍ରାର୍ଥୀ ହୁଏ ନାହିଁ। ତେଣୁକରି ଭଗବାନ ଆଉ ଭକ୍ତ ଉଭୟ ପରିପୂରକ ରହେ। ଜଗନ୍ନାଥ ଆଖକୁ ଦେଖିଲେ ମହାଲକ୍ଷ୍ମୀ ପ୍ରଭୁଙ୍କ।
ଦେଖାଉ
ଲକ୍ଷ୍ମୀକାନ୍ତଂ କମଳନୟନଂ ଭକ୍ତ।
ମୁଁ ତ ଭକତ ଭାବରେ ବନ୍ଧାରେ, ମୁଁ ତ ଭକତ ଜୀବନ ଧନ। ମୁଁ ତାକୁ ଖୋଜିଲେ ସେ ମତେ ଖୋଜଇ, ସେହି ମୁହୂର୍ତ୍ତ ଚନ୍ଦନରେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ ଭକତ। ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ଭାରତ ପୃଥିବୀ ଯେ ପର୍ଯ୍ୟନ୍ତ
ଜୟ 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 ଜୟ। ବଉଳ ଶ୍ରୀକ୍ଷେତ୍ର କି, ପଦ୍ମାବତୀ ଜଗନ୍ନାଥ ମନ୍ଦିର କି।
ଆଜି ବିଶ୍ୱ ନିୟନ୍ତା, ବିଶ୍ୱ ପିତା, ବିଶ୍ୱ ଭ୍ରାତା, ବିଶ୍ୱ ବୃନ୍ଦାବନ ବିହାରୀ ଚାଲିଯିବେ ଆସିଲେ ଗୋଟିଏ ଦିନ 7 ଦିନ ପ୍ରଭୁ ମୁଖରୁ କହି ପକେଇଲେ, କାହିଁକି ନା ଭକ୍ତଙ୍କ ଜୀବନରେ ଯେତେ ମାତ୍ର ଭଗବାନଙ୍କର କଥା ଭଜନ ଅର୍ଚ୍ଚନ ବନ୍ଦନ ତାଙ୍କ ପ୍ରଭୁ କିଏ ସୁନ୍ଦର କୋଠି କହିବ ରତ୍ନ ସିଂହ। ଆରେ ଜଗନ୍ନାଥ ଗଦା ହଉଛି ତାକୁ ଜଗନ୍ନାଥଙ୍କ ସ୍ୱର୍ଗତ ନାଁ ହଉଛି ତାଙ୍କ ଗଦା ନାଁ ହଉଛି।
ବନ୍ଧୁଗଣ, ଛେରା ପହଁରା ସରିଗଲା। ବର୍ତ୍ତମାନ ରଥରେ ଅଶ୍ୱମାନ ବନ୍ଧାଯାଇ ରଥଯାତ୍ରା ଆରମ୍ଭ ହେବ। ପ୍ରିୟ ବନ୍ଧୁଗଣ, ଛେରା ପହଁରା ସରିଗଲା। ବର୍ତ୍ତମାନ ଭଗବାନ ବିରାଜମାନ ହୋଇଛନ୍ତି। ରଥ ପ୍ରସ୍ତୁତ, ଅଶ୍ୱ ପ୍ରସ୍ତୁତ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ। ଏବେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ରଥକୁ ପରିଚାଳନା କରିବା ପାଇଁ ବର୍ତ୍ତମାନ ଡାହୁକ ମହାନୁଭବ ଆସି ପହଞ୍ଚି ସାରିଲେଣି।
ହେଲେ ସତର ପଥିକ, ବଳରାମ ଠାକୁର ହେଲେ ସମର ପଥିକ, ମା ଜଗତ ଜନନୀ ଯୋଗମାୟା ସେ ହେଲେ ନା ରଜର ପ୍ରତୀକ। ସତ, ରଜ, ତମ ଏ ସୃଷ୍ଟି ତିଆରି କଲା।
ଆଜି କି ଆନନ୍ଦ। ଏ ପୃଥିବୀ ଲଙ୍ଗଳ କରିପାରିବା ଯାର ପାୱାର ଯେଉଁ ବଳଦେବ ଏ ରଙ୍ଗମଞ୍ଚରେ।
ଭଗବାନଙ୍କର ରଥ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଆସି ପହଞ୍ଚିଗଲାଣି। ଏଠାରେ ଆଳତି ସରିଲା ପରେ ତାପରେ ଯାଇ ମାଉସୀ ମାଙ୍କ ଘରେ ଯାଇ ରହିବେ। ପ୍ରିୟ ବନ୍ଧୁଗଣ, ପଦ୍ମାବତୀ ମାଟିର ଗୌରବ ନାରୀ ଶକ୍ତି ମାନେ ବର୍ତ୍ତମାନ ରଥ ଭିଡ଼ିବା ପାଇଁ ପ୍ରସ୍ତୁତ। ପ୍ରିୟ ବନ୍ଧୁଗଣ, ଆଜିର ଯାତ୍ରାକୁ ଆମେ ଏଇଠାରେ ସରେଇବା। ଜୟ ଜଗନ୍ନାଥ, ଜୟ ବଉଳ ଶ୍ରୀକ୍ଷେତ୍ର, ଜୟ ରଥଯାତ୍ରା, ଜୟ ଘୋଷଯାତ୍ରା, ଜୟ ଗୁଣ୍ଡିଚା ଯାତ୍ରା।